ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅକ୍ଷୟ ତୃତୀୟା। ଏହି ଦିନ ଯଦି ଆପଣ ସୁନା କିଣିପାରୁନାହାନ୍ତି, ତେବେ ଏହି ଜିନିଷ ଗୁଡ଼ିକ ଦାନ କରନ୍ତୁ, ମିଳିବ ଅନେକ ଲାଭ। ବୈଶାଖ ମାସ ସନାତନ ଧର୍ମରେ ଏକ ଅତି ପବିତ୍ର ମାସ ଭାବରେ ବିବେଚନା କରାଯାଏ। ଏହି ମାସରେ ଅକ୍ଷୟ ତୃତୀୟାର ପର୍ବ ମଧ୍ୟ ଆସିଥାଏ। କୁହାଯାଏ ଯେ ଏହି ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଆମେ ଏହି ଦିନ ସୁନା କିଣୁ, ତାହେଲେ ଆମ ଘରେ କେବେ ଟଙ୍କା ଅଭାବ ହୁଏ ନାହିଁ। କିନ୍ତୁ ଏବେ ତ ଚାଲିଛି ଲକଡାଉନ୍, ଏହା ହେତୁ ସୁନା କିଣିବା କଷ୍ଟସାଧ୍ୟ। କିନ୍ତୁ ତଥାପି କିଛି ପଦକ୍ଷେପ ଯଦି ଆପଣ ଚାହୁଁଛନ୍ତି, ଏହି ଉପାୟ ଆପଣ ଅବଲମ୍ବନ କରି ଅନେକ ଫଳ ଲାଭ କରିପାରିବେ। କୁହାଯାଏ ଯେ ଆପଣ ଏହି ଦିନ ଦାନ କରି ଶୁଭ ଫଳ ପାଇପାରିବେ। ତେବେ ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି କେଉଁ ସବୁ ଜିନିଷ ଦାନ କରିଲେ ଆପଣ କେଉଁ ଫଳ ପାଇବେ। ପ୍ରଥମ ହେଲା ଜଳ ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ଦାନ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ଅକ୍ଷୟ ତୃତୀୟା ଉପରେ କୌଣସି ଥଣ୍ଡା ଜଳ ସମ୍ବନ୍ଧୀୟ ଜିନିଷ ଦାନ କରିବା ଅତ୍ୟନ୍ତ ଶୁଭ, କାରଣ ଅକ୍ଷୟ ତୃତୀୟା ଗ୍ରୀଷ୍ମ ଋତୁରେ ଆସେ। ତେଣୁ ଯଦି ଆପଣ ଏହି ଦିନ ମାଠିଆ, ଗ୍ଲାସ୍, ପାଣି ଇତ୍ୟାଦି ଦାନ କରନ୍ତି, ତେବେ ଆପଣ ଭଲ ଫଳ ପାଇପାରିବେ। ଦ୍ୱିତୀୟ ହେଲା ଗୋମାତାଙ୍କର ସେବା। ଜଣେ ସର୍ବଦା ଗୋମାଙ୍କର ସେବା କରିବା ଉଚିତ, କିନ୍ତୁ ଏହି ଦିନ ସେବା କରିବା ଦ୍ୱାରା ବିଶେଷ ଫଳ ମିଳିଥାଏ। ଆପଣ ଗାଈକୁ ଗୁଡ଼ା ଖାଇବାକୁ ଦିଅନ୍ତୁ, ପାଣିରେ ଗୁଡ଼ ମିଶାଇ ଏହାକୁ ପିଆଇ ପାରିବେ। ଏଥର ଅକ୍ଷୟ ତୃତୀୟା 15 ତାରିଖ ଦିନ ପଡ଼ୁଛି। ଗୋମାତା ସେବା କରି ଆପଣ ରାଶିରେ ସୂର୍ଯ୍ୟଗ୍ରହକୁ ମଜବୁତ କରିପାରିବେ। ଏହା ବ୍ୟତୀତ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗୋମାତାକୁ ସେବା କରିବା ଦ୍ୱାରା ଜଣେ ବ୍ୟକ୍ତି ରୋଗମୁକ୍ତ ରହି ତାଙ୍କୁ ଧନ ସମ୍ପତ୍ତି ସୁଖପ୍ରାପ୍ତ ହୋଇଥାଏ। ସୁନା କିଣିବା ସମ୍ଭବ ନୁହେଁ, ତେଣୁ ଏଥର ଆପଣ ଯାହା କିଣନ୍ତୁ ଏହାକୁ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଦରେ ଉତ୍ସର୍ଗ କରନ୍ତୁ। ତାପରେ ଶ୍ରୀ ହରିଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହାପରେ ଲାଲ ରଙ୍ଗର କପଡ଼ା ବାନ୍ଧି ଆଲମିରାରେ ରଖନ୍ତୁ। ଅକ୍ଷୟ ତୃତୀୟାରେ ଏହି ପ୍ରତିକାର ଗୁଡ଼ିକୁ ଆପଣଙ୍କର ଶୁଭଫଳ ପ୍ରଦାନ କରିବ। ଶେଷରେ ହେଲା ଖାଦ୍ୟଦାନ। ସେହିପରି ଖାଦ୍ୟଦାନ ମହାନ ଦାନ ଭାବରେ ବିବେଚନା କରାଯାଏ। ସେହିପରି ଅକ୍ଷୟ ତୃତୀୟା ଉପରେ ଖାଦ୍ୟଦାନ ଅତ୍ୟନ୍ତ ଗୁଣାତ୍ମକ ବୋଲି ବିବେଚନା କରାଯାଏ। ଏହି ଦିନ ଆପଣଙ୍କ ନିକଟରେ ଥିବା ଜଣେ ଅଭାବୀ ବ୍ୟକ୍ତିଙ୍କୁ ଚାଉଳ, ମଇଦା କିମ୍ବା କୌଣସି ଶସ୍ୟ ଦାନ କରିପାରିବେ। ଏହିସବୁ ପ୍ରତିକାର ଯଦି ଆପଣ କରୁଛନ୍ତି ଅକ୍ଷୟ ତୃତୀୟାରେ, ତେବେ ସୁନା ନ କିଣିଲେ ମଧ୍ୟ ଅନେକ ଫଳ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।